ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଏହି ଜୀବନ ଏହି ସମୟ। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ସୁବ୍ରତ ପାଣି, ଗୀତ ଲେଖିଛନ୍ତି ଭ୍ରାତା ଯୁଗଳ କିଶୋର ପ୍ରଧାନ।
ଏ ଜୀବନ ଏ ସମୟ, ଏ ଜୀବନ ଏ ସମୟ, ପ୍ରଭୁ ତୁମରି ଦାନ, ପ୍ରଭୁ ତୁମରି ଦାନ। ଏ ଜୀବନ ଏ ସମୟ। ଯେବେ ଯାହା ମୁହିଁ ମାଗିଛି ତୁମକୁ, ଦେଇଅଛ ସବୁ କିଛି। ପ୍ରୟୋଜନ ଥାଇ ଯାହା ମାଗି ନାହିଁ, ତାହା ବି ଦେଇଛ ଯାଚି। ଯେବେ ଯାହା ମୁହିଁ ମାଗିଛି ତୁମକୁ, ଦେଇଅଛ ସବୁ କିଛି। ପ୍ରୟୋଜନ ଥାଇ ଯାହା ମାଗି ନାହିଁ, ତାହା ବି ଦେଇଛ ଯାଚି। ରୋଗରେ ଦୁଃଖରେ ବିଷମ ବେଳାରେ, ରୋଗରେ ଦୁଃଖରେ ବିଷମ ବେଳାରେ, ସଖା ତୁମେ ପରମ, ସଖା ତୁମେ ପରମ। ଏ ଜୀବନ ଏ ସମୟ, ଏ ଜୀବନ ଏ ସମୟ। ଦୁଃଖ ବୁଝିବାକୁ, ଲୁହ ପୋଛିବାକୁ, ତୁମ ବିନା କେହି ନାହିଁ। ତେଣୁ ପ୍ରଭୁ ମୋର ଅନ୍ତରର ବୋଝ ତୁମଠୁ ଲୁଚାଏ ନାହିଁ। ଦୁଃଖ ବୁଝିବାକୁ, ଲୁହ ପୋଛିବାକୁ, ତୁମ ବିନା କେହି ନାହିଁ। ତେଣୁ ପ୍ରଭୁ ମୋର ଅନ୍ତରର ବୋଝ ତୁମଠୁ ଲୁଚାଏ ନାହିଁ। ଏ ଶରୀର ପ୍ରାଣ ମୋ ଆତ୍ମା ଜୀବନ, ଏ ଶରୀର ପ୍ରାଣ ମୋ ଆତ୍ମା ଜୀବନ, ସବୁ ତ ତୁମ ଦାନ, ସବୁ ତ ତୁମ ଦାନ। ଏ ଜୀବନ, ଏ ସମୟ, ଏ ଜୀବନ, ଏ ସମୟ, ପ୍ରଭୁ ତୁମରି ଦାନ, ପ୍ରଭୁ ତୁମରି ଦାନ। ଏ ଜୀବନ, ଏ ସମୟ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ହିତୋପଦେଶ 8 ଅଧ୍ୟାୟର 35 ପଦ। ଏଠାରେ ପ୍ରକାର ଲେଖାଯାଏ, ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର, ଉଦ୍ଧାରକାରୀ ରାଜା ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗ କରିବା ପ୍ରାର୍ଥନା କରୁ, ପ୍ରତ୍ୟେକ ଆଶୀର୍ବାଦ କର। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ଏହି ଦିନମାନ ପ୍ରତ୍ୟେକ ପବିତ୍ର ଆତ୍ମା ଦେଇ କଥା କୁହ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ, ରାଜ୍ୟରେ, ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଥିବା ସମୟରେ ଆମ ପ୍ରତ୍ୟେକ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦେଇ ନିୟନ୍ତ୍ରଣ କର। ଏ ସମୟ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ପୂଜା, ପ୍ରଶଂସା, ଗୌରବ, ଆରାଧନା କେବଳ ତୁମେ ପାଅ। ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ସେ ଆମକୁ ଆଜି ପର୍ଯ୍ୟନ୍ତ ବହି ନେଇ ଆସିଛନ୍ତି। ତାଙ୍କର ଅପାର ଅନୁଗ୍ରହ, ଅପାର କରୁଣା, ଅପାର ମଙ୍ଗଳଦାନ ଆଜି ଆମକୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛି। ଆଜି ଆମେ ଯେତେବେଳେ ଦେଖୁ, ସାରା ବିଶ୍ୱକୁ ଅନଉ, ଭାରତବର୍ଷକୁ ଅନଉ, ବିଭିନ୍ନ ସ୍ଥାନରେ କରୋନା ମହାମାରୀ ଆତଙ୍କ, ଲୋକମାନଙ୍କ ଜୀବନ ଜୀବିକା ସମ୍ବନ୍ଧରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜାଉଛି। ଆଉ ସେହି ସମୟରେ ପବିତ୍ର ପରମେଶ୍ୱର ଆମକୁ ସାହାଯ୍ୟ କରି ଆସନ୍ତି, ସୁରକ୍ଷା କରି ଆସନ୍ତି, ଅନୁଗ୍ରହ କରି ଆସନ୍ତି। ତାଙ୍କ ପବିତ୍ର ବାକ୍ୟ ଦେଇ ଆମକୁ କଥା କହୁଛନ୍ତି। ପବିତ୍ର ବାଇବଲ ଆମକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରେ ଆଗାମୀ ଦିନମାନଙ୍କର କ'ଣ ସବୁ ଘଟଣା ଘଟିବାକୁ ଯାଉଛି। ସେହି ପରିସ୍ଥିତିରେ ଆମେ କିପରି ପ୍ରଭୁଙ୍କ ସାନ୍ନିଧ୍ୟରେ, ବିଶ୍ୱାସରେ, ପ୍ରାର୍ଥନାରେ, ସହଭାଗିତାରେ ଜୀବନ କାଟିବା, ଏହା ପ୍ରଭୁଙ୍କର ବାର୍ତ୍ତା। କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି। ସେ ପ୍ରତିଟି କ୍ଷେତ୍ରରେ ସେ ସାହାଯ୍ୟର ହସ୍ତ, ଦୟାର ହସ୍ତ, କରୁଣା ହସ୍ତ ଥୋଇଅଛନ୍ତି। ତେଣୁ ଏ ଦିନମାନଙ୍କରେ ଆମେ ତାଙ୍କଠାରେ ଜୀବନ କାଟିବା ନିତାନ୍ତ ପ୍ରୟୋଜନ ରହିଛି। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଜୀବନଦାତା ସଦାପ୍ରଭୁ। ହାଲେଲୁୟା! ଜୀବନଦାତା ସଦାପ୍ରଭୁ। ଯେତେବେଳେ ଜ୍ଞାନୀ ସଲୋମନ ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି, ହିତୋପଦେଶ 8ର ତାର 35ର ପ୍ରଥମ ଅଂଶ ଲେଖାଯାଏ, ଯେହେତୁ ଯିଏ ମୋତେ ପାଏ ସିଏ ଜୀବନ ପାଏ। ଆଜି ସାରା ବିଶ୍ୱରେ ସମସ୍ତଙ୍କ ମନରେ ଭୟର ଆତଙ୍କ ଖେଳିଯାଇଛି। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଶ୍ରେଣୀରେ, ବିଭିନ୍ନ ପର୍ଯ୍ୟାୟରେ ଲୋକମାନେ ମୃତ୍ୟୁର ସାମ୍ନା କରିବା ପାଇଁ ଭୟଭୀତ ହେଉଛନ୍ତି। ବାସ୍ତବରେ ଅନେକ ଲୋକ ଚେଷ୍ଟା କରୁଛନ୍ତି କି ପ୍ରକାର ଆମେ ଜୀବନ ପାଇବା, କି ପ୍ରକାର ଆମେ ବଞ୍ଚିବା, ଆଉ କି ପ୍ରକାର ରକ୍ଷା ପାଇବା। ଅନେକ ଲୋକ ବିଭିନ୍ନ ପ୍ରକାର ଡକ୍ଟର ଆଶ୍ରୟ ନେଉଛନ୍ତି, ମେଡ଼ିସିନର, ଭ୍ୟାକ୍ସିନର ଆଶ୍ରୟ ନେଉଛନ୍ତି। ଭ୍ୟାକ୍ସିନ ନେବା ଦ୍ୱାରା ଆମେ ଭଲ ହେଇଯିବା। ଆଉ ଅନେକ ଲୋକ ଅକ୍ସିଜେନର ଅପେକ୍ଷା କରୁଛନ୍ତି, ଅକ୍ସିଜେନ ନେଲେ ହୁଏତ ଆମେ ଭଲ ହେଇଯିବା। ଅକ୍ସିଜେନ ଲେଭେଲ କମିଯାଉଛି। ବାସ୍ତବରେ ଏ ଜଗତର ଜାଗତିକ ହିସାବରେ ଏହା ଆମେ ଅପେକ୍ଷା କରୁଛୁ, ଏହା ସତ୍ୟ ଅଟେ। କିନ୍ତୁ ଆମମାନଙ୍କ ମଧ୍ୟରେ ଏପରି ଏକ ମହାନ ପରମେଶ୍ୱର ଅଛନ୍ତି, ଯାହାଙ୍କଠାରେ ମହାନ ଶକ୍ତି ଅଛି। ପ୍ରଥମେ ଆମେ ଦେଖୁ, ଆମମାନଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ କେବେ ଅନୁଧ୍ୟାନ କରିଅଛୁ କି? ଆଜି ଯେତେବେଳେ ସମସ୍ତେ ଜୀବନ ସମ୍ବନ୍ଧରେ ଲକ୍ଷ୍ୟ କରିବା, ଏ ଜୀବନ ମୂଲ୍ୟ ଅତି ଶୟ ଅଟେ, ଏ ଜୀବନର ମହତ୍ଵ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଆମେ ଜାଣୁ ଏ ଶାରୀରିକ ଜୀବନ ପାଇଁ ଆମେ ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ବ୍ୟସ୍ତ। କି ପ୍ରକାର ଆମେ ଜୀବନକୁ ରକ୍ଷା କରିବା, କି ପ୍ରକାର ଆମେ ଜୀବନକୁ ପାଇବା। ଆଜି ଆମେ ଚିନ୍ତା କରିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମମାନେ ଅନେକ ସମୟରେ ଆମମାନଙ୍କ ଶାରୀରିକ ଜୀବନ ସମ୍ବନ୍ଧରେ ଅନେକ ସମୟରେ ବ୍ୟସ୍ତ ବହୁଳ ହୋଇଥାଉ, କିନ୍ତୁ ଆଉ ମଧ୍ୟରେ ଆଉ ଦୁଇଟି ଜୀବନ ରହିଛି, ତାହା ହେଉଛି ଆତ୍ମିକ ଜୀବନ ତତ୍ପରେ ପରେ ଅନନ୍ତ ଜୀବନ ରହିଛି। ଯେତେବେଳେ ଆମେ ଦେଖିବା, ଏହି ଶାରୀରିକ ଜୀବନରେ ଆମେ ବଞ୍ଚିବା ପାଇଁ ଏଣେ ତେଣେ ଦୌଡ଼ୁଛୁ। ଅନେକ ସମୟରେ ଆମମାନଙ୍କ ସୁସ୍ଥତା ନିମନ୍ତେ, ଆମମାନଙ୍କ ଜୀବନ ବଞ୍ଚିବା ନିମନ୍ତେ, ଆମମାନଙ୍କ ପରିବାର ଜୀବନ ବଞ୍ଚିବା ନିମନ୍ତେ ଆମେ ସରକାରର ଗାଇଡ଼ଲାଇନ୍କୁ ମଧ୍ୟ ନିଜ ପରିବାର, ନିଜ ଜୀବନରେ ଆପ୍ଲାଏ କରିଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ପୁଣି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଆଉ ଅନେକ କଥା ଆମେ ସମସ୍ତେ ଚେଷ୍ଟା କରୁଛୁ ତାହା ପାଳନ କରିବା ପାଇଁ, କାରଣ ଜୀବନରେ ବଞ୍ଚିବା ପାଇଁ। କିନ୍ତୁ ଆଜି ଆମେ ମନେ ରଖିବା, ଏକ ମହାନ ପରମେଶ୍ୱର ଅଟନ୍ତି, ଯିଏକି ଆଜି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି, ସୃଷ୍ଟିର ଏକମାତ୍ର ଆଧାର ଅଟନ୍ତି। ବାଇବଲ ପ୍ରକାଶ କରି ଆଦି ପୁସ୍ତକ ଯଦି 1 ଅଧ୍ୟାୟ 26-27 ଲେଖାଯାଏ, ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ। ହାଲେଲୁୟା। ଯେତେବେଳେ ସେ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟ ସୃଷ୍ଟି କଲେ, ସେ ଭୂମିର ଧୂଳିରୁ ମନୁଷ୍ୟକୁ ନିର୍ମାଣ କଲେ। ଆଦି ପୁସ୍ତକ 2 ଅଧ୍ୟାୟର 7 ପଦରେ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ହାଲେଲୁୟା। ଶାରୀରିକ ଜୀବନରେ ଏକ ମହାନ ପରମେଶ୍ୱର ଅଟନ୍ତି, ଯିଏକି ଜୀବନ କର୍ତ୍ତା ଅଟନ୍ତି। ଲେଖାଯାଏ, ଯଦି ଆମେ ପଢ଼ିବା ଆଇବ ପୁସ୍ତକ 12 ଅଧ୍ୟାୟ 10 ପଦ, ସମୁଦାୟ ନରବଂଶର ଶ୍ୱାସବାୟୁ ତାଙ୍କ ହାତରେ ଅଛି। ସମୁଦାୟ ନରବଂଶର ଶ୍ୱାସବାୟୁ ତାଙ୍କ ହାତରେ ଅଛି। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 24-25 ପଦ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ଈଶ୍ୱର ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ କି ତାଙ୍କର କୌଣସି ଅଭାବ ଥିବା ଦ୍ୱାରା ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ, ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ବାସ୍ତବରେ ଆଜି ଯେତେବେଳେ କରୋନାର ଆତଙ୍କ, ମହାମାରୀର ଆତଙ୍କ, ଯେତେବେଳେ ଅକ୍ସିଜେନ ଲେଭେଲ କମିଯାଉଛି, ଅନେକ ଲୋକ ମୃତ୍ୟୁ ସମ୍ମୁଖୀନ ହେଉଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଆଜି ଆମେ ବ୍ୟସ୍ତ ବିବ୍ରତ ହେଉଛୁ, ଅକ୍ସିଜେନର ସର୍ଟ ଅଛି, ଅକ୍ସିଜେନର ଆବଶ୍ୟକତା ରହିଛି, କି ପ୍ରକାର କରାଯିବ? କିନ୍ତୁ ଜଣେ ମହାନ ପରମେଶ୍ୱର ଅଛନ୍ତି, ସୃଷ୍ଟିର କର୍ତ୍ତା ଅଟନ୍ତି, ତାହାଙ୍କଠାରେ ଜୀବନ ଅଛି। ସେ ଜୀବନ ମନୁଷ୍ୟମାନଙ୍କ ଜ୍ୟୋତି। ଲେଖାଯାଏ ପ୍ରଥମ ଯୋହନ ତାର 5 ଅଧ୍ୟାୟ 11-12 ପଦରେ, ଯେ ପୁତ୍ରଙ୍କୁ ପାଇଛି ସେ ଜୀବନ ହିଁ ପାଇଛି, ଯେ ପୁତ୍ରଙ୍କୁ ପାଏ ନାହିଁ ସେ ଜୀବନ ପାଏ ନାହିଁ। ଆମେ ଚିନ୍ତା କରିବା, ସେ ସ୍ୱୟଂ ସମସ୍ତଙ୍କୁ ଜୀବନ ଦିଅନ୍ତି, ନିଶ୍ୱାସ ଦିଅନ୍ତି, ସମସ୍ତ ପଦାର୍ଥ ଦାନ କରନ୍ତି। ଆମର ଶାରୀରିକ ଜୀବନରେ ଆମେ ପ୍ରତିଟି କ୍ଷେତ୍ରରେ ପ୍ରଭୁ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ନିଜକୁ ସମର୍ପଣ କରିବା, କାରଣ ତାଙ୍କଠାରେ ସେ କ୍ଷମତା ରହିଅଛି। ଉପଦେଶକ 8 ଅଧ୍ୟାୟ 9 ପଦ ଲେଖାଯାଏ, ଶ୍ୱାସ ବାୟୁ ଅଟକ ରଖିବା କୌଣସି ମନୁଷ୍ୟର କ୍ଷମତା ନାହିଁ, ମରଣ ଦିଅନ୍ତି ତାର ଅଧିକାର ନାହିଁ। ତ ଆଜି ଆମେ ଦେଖୁଛୁ, ଅନେକ ଲୋକ ପ୍ରୟାସ କରନ୍ତି, ମୁଁ ଜୀବନରେ ବଞ୍ଚିବି, ମୁଁ ଏହା କରିବି, ତାହା କରିବି, କିନ୍ତୁ କୌଣସି ମଣିଷର କ୍ଷମତା ନାହିଁ ଶ୍ୱାସବାୟୁ ଅଟକି ରଖିବା ପାଇଁ। କୌଣସି ଅକ୍ସିଜେନ, କୌଣସି ମେଡ଼ିସିନ, କୌଣସି ଯେକୌଣସି କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କରୁ, ତାହା ଆମକୁ ରକ୍ଷା କରିନପାରେ। କେବଳ ପରମେଶ୍ୱରଙ୍କ ଆଶୀର୍ବାଦ ଆମକୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛି। ତେଣୁ ଏଇ ଦିନମାନଙ୍କରେ ଆମେ ତାଙ୍କ ସାନ୍ନିଧ୍ୟରେ ଜୀବନ ବିତେଇବା ନିତାନ୍ତ ପ୍ରୟୋଜନ ରହିଛି। କାରଣ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଅନେକ ଅନେକ ଅଲୌକିକ କାର୍ଯ୍ୟ କଲେ। ଲାଜାରକୁ ଯେତେବେଳେ ମୃତ୍ୟୁରୁ ଉଠାଉଛନ୍ତି, ମାର୍ଥା କହିଲେ, ଗୁରୁ, ଆପଣ ଯଦି ଉପସ୍ଥିତ ହୋଇଥାନ୍ତେ, ମୋ ଭାଇ ମରିନଥାନ୍ତି। ଯୀଶୁ ଯୋହନ ତାର 11 ଅଧ୍ୟାୟରେ 25-26 ପଦ ଏହା କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ହାଲେଲୁୟା। ସେ ନାୟନ ନଗର ବିଧବାର ମୃତ ପୁତ୍ରକୁ ଜୀବନ ଦେଲେ, ଜାଇରସର କନ୍ୟାକୁ ମୃତର ଜୀବନ ଦେଲେ, ଆଉ ସେ ନିଜେ ମୃତ୍ୟୁର ନାଉଳ ଭାଇ ବିଜୟ ହୋଇଛନ୍ତି। ସେ ବିଜୟ ରାଜା ଅଟନ୍ତି। ତେଣୁ ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ ଏକମାତ୍ର ପ୍ରଭୁ ଅଟନ୍ତି, ଯିଏକି ଆମମାନଙ୍କ ଶାରୀରିକ ଜୀବନରେ ଆତ୍ମିକ ଜୀବନ ଦିଅନ୍ତି। ତେଣୁ ଆମେମାନେ ଜଗତରେ ଯେତେ ଦିନ ଅଛେ, ଆମେମାନେ ଯେକୌଣସି ବୟସରେ ହେଉନା କାହିଁକି, ଯେକୌଣସି ବର୍ଗର ହେଉନା କାହିଁକି, ଯେକୌଣସି ଶ୍ରେଣୀର ହେଉନା କାହିଁକି, ଯେ ସ୍ଥାନ ଲୋକ ହେଉନା କାହିଁକି, ଆଜି ଆମେ ସେ ସୃଷ୍ଟିର କର୍ତ୍ତାଙ୍କୁ, ସେ ଜୀବନଦାତାଙ୍କୁ ଠାରେ ବିଶ୍ୱାସ କରିବା, ପ୍ରାର୍ଥନା କରିବା ନିତାନ୍ତ ପ୍ରୟୋଜନ ରହିଛି। ଆମେ ଚିନ୍ତା କରିବା ପ୍ରଭୁଙ୍କର ସେ ବାର୍ତ୍ତା, ଯିଏକି ଏହି ଶାରୀରିକ ଜୀବନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ପ୍ରଦାନ କରନ୍ତି, ଯାହାକି ଆତ୍ମିକ ଜୀବନ। ଆତ୍ମିକ ଜୀବନ ଆମେ ପ୍ରାପ୍ତ ହେବା ନିତାନ୍ତ ପ୍ରୟୋଜନ ରହିଛି। ଏକ ସମୟ ଆସିବ, ବାଇବଲ ପ୍ରକାଶ କରେ ଉପଦେଶକ 12 ଅଧ୍ୟାୟର 7 ପଦ, ଧୂଳି ପୁନର୍ବାର ଧୂଳିରେ ମିଶିଯିବ, ଆତ୍ମାଦାତା ପରମେଶ୍ୱରଙ୍କ ଆତ୍ମା ଚାଲିଯିବ। ଧୂଳି ପୁନର୍ବାର ଧୂଳିରେ ମିଶିବ, ଆତ୍ମାଦାତା ପରମେଶ୍ୱରଙ୍କ ଆତ୍ମା ଚାଲିଯିବ।
ଗୀତ ସଂହିତା 103ର 13 ପଦ ଲେଖାଯାଏ, ସେ ଆମକୁ ଗଠନ ଜାଣନ୍ତି, ଆମେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି, ଏହା ସେ ସ୍ମରଣ କରନ୍ତି। ଆଉ ଏହି ସମୟରେ ଆମେ ଚିନ୍ତା କରିବା, ଆମଙ୍କ ଶାରୀରିକ ଜୀବନରେ ଆମେ ଆତ୍ମିକ ଜୀବନ ପାଇବା ନିତାନ୍ତ ପ୍ରୟୋଜନ। ତେବେ ଆମମାନଙ୍କ ଜୀବନରେ ଆତ୍ମିକ ଜୀବନ କି ପ୍ରକାର ପ୍ରାପ୍ତ ହୋଇପାରିବା? ଯାହାକି ଯିହିଜିକଲ ତାର 11 ଅଧ୍ୟାୟର 19 ପଦ ଲେଖାଯାଏ, ଆଉ ଆମେ ସେମାନଙ୍କୁ ଏକ ଚିତ୍ତ ଦେବା ଓ ଆମେ ତୁମମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା ଓ ଆମେ ସେମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ ବାହାର କରିବା ଓ ମାଂସମୟ ହୃଦୟ ଦେବା। ହାଲେଲୁୟା। ଆଜି ଆମମାନଙ୍କ ମଧ୍ୟରେ ଥିବା ଦୁଷ୍ଟତା, ଅଯୋଗ୍ୟତା, ପାପକୁ ବାହାର କରିବେ ଓ ସେ ଆମକୁ ନୂତନ ଜୀବନ ଦେବେ, ନୂତନ ମନ ଦେବେ, ନୂତନ ସ୍ୱଭାବ ଦେବେ। ତେଣୁ ଆମେ ଦେଖୁଅଛୁ, ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ତାହା ପ୍ରାପ୍ତ ହୋଇପାରିବା। ତେଣୁ ଆମେ ଆମର ଆତ୍ମିକ ଜୀବନରେ ଆମେ ପ୍ରଭୁଙ୍କୁ କିପରି ପାଇପାରିବା, ଆମମାନଙ୍କର ଏ ଶାରୀରିକ ଜୀବନରେ ଆତ୍ମିକ ଜୀବନ କି ପ୍ରକାର ଲାଭ କରିପାରିବା, ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ରହିଛି। ଗାଲାତୀ ପୁସ୍ତକ 5 ଅଧ୍ୟାୟ 22-23 ପଦ ଲେଖାଯାଏ, ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ। ତେଣୁ ସେ ଆତ୍ମାଙ୍କ ଦ୍ୱାରା ପ୍ରଭୁ ଅନେକ କାର୍ଯ୍ୟ ସାଧନ କରନ୍ତି। କାହା କାହାକୁ ଆରୋଗ୍ୟ କରିବା ଶକ୍ତି, କାହା କାହାକୁ ଜ୍ଞାନର ବାକ୍ୟ, କାହା କାହାକୁ ବୁଦ୍ଧିର ବାକ୍ୟ, ପୁଣି କାହା କାହାକୁ ଅନ୍ୟମାନଙ୍କ ଆତ୍ମା ଚିହ୍ନିବାର, ସେ ଏକ ଆତ୍ମା ସ୍ୱତନ୍ତ୍ର ଅନୁସାରେ ସମସ୍ତଙ୍କୁ ଦାନ ଦେଇଥାନ୍ତି। ତେବେ ଆମେ ଚିନ୍ତା କରିବା, ଏ ଶାରୀରିକ ଜୀବନରେ ଆମେ କି ପ୍ରକାର ଆତ୍ମିକ ଜୀବନ ପ୍ରାପ୍ତ ହୋଇପାରିବା? ଏ ଆତ୍ମିକ ଜୀବନ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେ ଆଶୀର୍ବାଦ ଆମମାନଙ୍କ ଜୀବନରେ ରହିଛି ଆଉ ସେଇ ଆଶୀର୍ବାଦ ପ୍ରଭୁ ଆମକୁ ପ୍ରଦାନ କରନ୍ତି। ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ଆମେ ଦେଖୁଅଛୁ, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 120 ଜଣ ଏକାଗ୍ର ଚିତ୍ତରେ ବିଶ୍ୱାସରେ ସମର୍ପଣ ହେଲେ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ତତ୍ପରେ ଆମେ ଦେଖୁଅଛୁ, ଯୀଶୁଙ୍କର ମୁଖ୍ୟ ଶିଷ୍ୟ ପିତର ପ୍ରଚାର କଲେ। ପ୍ରେରିତ ତା 2 ଅଧ୍ୟାୟର 36 ଦେଖାଯାଏ, ଅତଏବ ସମସ୍ତ ଇସ୍ରାଏଲ କୁଳ ନିଶ୍ଚୟ ଜାଣନ୍ତୁ ଯେ ଯେ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କଲେ, ତାହାକୁ ଈଶ୍ୱର ପ୍ରଭୁ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଅବଶିଷ୍ଟ ପ୍ରେରିତମାନେ କହିଲେ, ଭାଇମାନେ, ଆମେ କ'ଣ କରିବା? ପବିତ୍ର ଆତ୍ମା ପାଇବା ପାଇଁ କ'ଣ କରିବା? ଆତ୍ମିକ ଜୀବନ ଅଭିବୃଦ୍ଧି ହେବା ପାଇଁ କ'ଣ କରିବା ଏ ଶାରୀରିକ ଜୀବନରେ? ତେଣୁ ପିତର ସେମାନେ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିତ ହୁଅନ୍ତୁ, ତାହେଲେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦାନ, ଆତ୍ମିକ ଦାନ ପାଇବାକୁ ହେଲେ ମନ ପରିବର୍ତ୍ତନ କରିବା ଦରକାର, ହୃଦୟ ପରିବର୍ତ୍ତନ କରିବା ଦରକାର, ପାପ ସ୍ୱୀକାର କରିବା ଦରକାର, ଅନୁତାପ କରିବା ଦରକାର, ଖେଦକ୍ରନ୍ଦନ କରିବା ଦରକାର। ତେବେ ଏ ଶାରୀରିକ ଜୀବନରେ ଆମେ କ'ଣ ଆତ୍ମିକ ଜୀବନ ପ୍ରାପ୍ତ ହେଇଛୁ କି? ଆମେ ଚିନ୍ତା କରିବା, ପ୍ରଭୁଙ୍କର ସେଇ ବାର୍ତ୍ତା ଆମମାନଙ୍କୁ ପ୍ରଭୁ ସେ ଆହ୍ୱାନ ଦିଅନ୍ତି ଆତ୍ମିକ ଜୀବନ ପାଇବା ପାଇଁ। ତେଣୁ ଆମେ ଦେଖିବା, ଦ୍ୱିତୀୟ କରିନ୍ଥୀ ତାର 3ର 17 ପଦ ଲେଖାଯାଏ, ପ୍ରଭୁ ଆତ୍ମା ଅଟନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ହାଲେଲୁୟା। ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଯେ ଆତ୍ମିକ ମନା ସେ ଆତ୍ମିକ ବିଷୟ ଚିନ୍ତା କରେ, ଯେ ଶାରୀରିକ ମନା ସେ ଶାରୀରିକ ବିଷୟ ଚିନ୍ତା କରେ। ତେଣୁ ଆଜି ଏଇ ଜଗତରେ ଥିବା ସମୟରେ ଆମମାନଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖୁଅଛୁ: ଶାରୀରିକ ଜୀବନ, ଆତ୍ମିକ ଜୀବନ, ଅନନ୍ତ ଜୀବନ। ଯଦି ଆମେ ଚିନ୍ତା କରିବା ଆମ ଆଗାମୀ ଭବିଷ୍ୟତ ପାଇଁ, ଆମମାନେ ଏଇ ଜୀବନରେ ଯେପରି ଆମେ ପ୍ରଭୁଙ୍କ ସାଙ୍ଗେ ଜୀବନ କାଟିବା, ଏହା ପ୍ରଭୁ ଅପେକ୍ଷା କରୁଅଛନ୍ତି, ଏହା ପ୍ରଭୁ ଚାହୁଁଅଛନ୍ତି। ତୃତୀୟ ବିଷୟ ଆମେ ଦେଖିବା ଅନନ୍ତ ଜୀବନ। ଏ ଶାରୀରିକ ଜୀବନରେ ଯେତେବେଳେ ଆତ୍ମିକ ଜୀବନ ପାଇବା, ଆତ୍ମିକ ଜୀବନ ପାଇଲେ ଅନନ୍ତ ଜୀବନ ପାଇବା। ଆମେ କି ପ୍ରକାର ଅନନ୍ତ ଜୀବନ ପାଇବା? ପ୍ରଥମରେ ବିଶ୍ୱାସ କରିବା। ଜନ୍ 3:16 ଆମେ ପ୍ରତିକେ ମୁଖସ୍ଥ କରିଅଛେ। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ। ହାଲେଲୁୟା। ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଆମମାନେ ପ୍ରଭୁଟା ବିଶ୍ୱାସ କରିବା, ଯୀଶୁଖ୍ରୀଷ୍ଟ ଏକମାତ୍ର ଉଦ୍ଧାରକର୍ତ୍ତା, ଯୀଶୁଖ୍ରୀଷ୍ଟ ଏକମାତ୍ର ପରିତ୍ରାଣକର୍ତ୍ତା, ଯିଏକି ଅନନ୍ତ ଜୀବନ ଦିଅନ୍ତି ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି। ଚାହେଁ ଧନୀ, ଚାହେଁ ଗରିବ, ଚାହେଁ ଶିକ୍ଷିତ, ଚାହେଁ ଅଶିକ୍ଷିତ, ଯେକୌଣସି ଶ୍ରେଣୀରେ ହଉ, ଯେକୌଣସି ବର୍ଗର ସମସ୍ତ ଆଜି ଯଦି ବିଶ୍ୱାସ କରିବା ଅନନ୍ତ ଜୀବନ ପାଇବା। କାରଣ ସେ ଅନନ୍ତ ଜୀବନ ପାଇବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତୃତୀୟରେ ଆମେ ଦେଖିବା ପ୍ରାର୍ଥନା କରିବା, ଯଦ୍ୱାରା ଅନନ୍ତ ଜୀବନ ପାଇବା।
ଗୀତ ସଂହିତା ତାର 21 ଅଧ୍ୟାୟର 4 ପଦ ଲେଖାଯାଏ, ସେ ଜୀବନ ପ୍ରାର୍ଥନା କଲେ, ସେ ତାକୁ ତାହା ଦେଲେ ଓ ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲେ। ହାଲେଲୁୟା। ସେ ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ଦାନ କରନ୍ତି। ତାଙ୍କର ସମସ୍ତ କ୍ଷମତା ରହିଛି, ବିନା ମୂଲ୍ୟରେ ସେ ଦାନ କରନ୍ତି। ଆଜି ଆପଣ ଆଉ ମୁଁ ସେଇ ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟିବା ନିତାନ୍ତ ପ୍ରୟୋଜନ ରହିଛି। ଯଦି ଆମେ ଦେଖିବା, ଯୋହନ 10 ଅଧ୍ୟାୟର 27ରୁ 29 ମଧ୍ୟ ଲେଖାଯାଏ, ମୋହର ମେଷ ଗୁଡ଼ିକ ମୋର ପଛେ ପଛେ ଚାଲନ୍ତି, ମୁଁ ସେମାନଙ୍କୁ ଜାଣେ ଆଉ ଅନନ୍ତ ଜୀବନ ଦିଏ। ପିତା ମୋତେ ଯାହା ଦେଇଛି ବହୁମୂଲ୍ୟ, ମୋ ହସ୍ତରୁ କିଏ ତାହା ହରଣ କରିନପାରେ, ପିତାଙ୍କ ହସ୍ତରୁ କିଏ ହରଣ କରିପାରେ ନାହିଁ। ଆଜି ତାଙ୍କ ସ୍ୱର ଶୁଣିବା, ତାଙ୍କ ପଛେ ଚାଲିବା। ଧନ୍ୟ ଯେଉଁମାନେ ତାଙ୍କ ସ୍ୱର ଶୁଣନ୍ତି, ତାଙ୍କ ପଛେ ଚାଲନ୍ତି, ସେମାନେ ସେ ଜାଣନ୍ତି ଓ ଅନନ୍ତ ଜୀବନ ଦିଅନ୍ତି। ଯୋହନ ସୁସମାଚାର 17:3 ପଦ ଲେଖାଯାଏ, ଆଉ ଏକମାତ୍ର ସତ୍ୟ ସେ ତୁମ୍ଭେ, ତୁମକୁ ତୁମ ପ୍ରେରିତ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ। ହାଲେଲୁୟା। ଆମେ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଜାଣିବା ଦ୍ୱାରା ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ତେବେ ଆମେ ଦେଖିବା, ପ୍ରଭୁଙ୍କ ସେ ଆହ୍ୱାନ ରହିଛି। ରୋମୀ ପୁସ୍ତକ 2 ଅଧ୍ୟାୟ 7 ପଦ ଲେଖାଯାଏ, ଯେଉଁମାନେ ଉତ୍ତମ କର୍ମ କରନ୍ତି, ଗୌରବ, ସମ୍ମାନ ଓ ଅମରତା ଅନ୍ୱେଷଣ କରନ୍ତି, ସେମାନେ ସେ ଅନନ୍ତ ଜୀବନ ପ୍ରଦାନ କରନ୍ତି। ହାଲେଲୁୟା। ଯେଉଁମାନେ ଉତ୍ତମ କର୍ମ କରନ୍ତି, ଗୌରବ, ସମ୍ମାନ ଓ ଅମରତାର ଅନ୍ୱେଷଣ କରନ୍ତି, ସେ ଅନ୍ୱେଷଣକାରୀ ଧନ୍ୟ। ପ୍ରଭୁ କହିଲେ, ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ତୁମମାନଙ୍କୁ ଦିଆଯିବ। ତେଣୁ ଅନନ୍ତ ଜୀବନର ଅଧିକାରୀ ଆମେ ହେଇପାରିବା। ଯୀଶୁ ଜଗତକୁ ଆସିଲେ, ଏକ ସୁନ୍ଦର ବାର୍ତ୍ତା ଦେଲେ। 10 ଅଧ୍ୟାୟର 10 ପଦ ଲେଖାଯାଏ, ଚୋର କେବଳ ଚୋରି, ବଧ, ବିନାଶ କରିବାକୁ ଆସିଅଛି, ମୁଁ ଆସିଅଛି ପ୍ରଚୁର ଜୀବନ ଦେବା ପାଇଁ। ହାଲେଲୁୟା। ସେ ପ୍ରଚୁର ଜୀବନ କଣ? ସେ ଶାରୀରିକ ଜୀବନରେ ଆତ୍ମିକ ଜୀବନ ଦିଅନ୍ତି, ଆତ୍ମିକ ଜୀବନରେ ଅନନ୍ତ ଜୀବନ ଦିଅନ୍ତି। ତେଣୁ ଏଇ ଦିନମାନଙ୍କରେ ଆମେ ଚିନ୍ତା କରିବା, ଦେଶରେ, ସାରା ବିଶ୍ୱରେ ଯେଉଁ ପ୍ରକାର ମୃତ୍ୟୁର ବିଭୀଷିକା, ଭୟର ଆତଙ୍କ ଖେଳି ଯାଉଥିବା ସମୟରେ ଖ୍ରୀଷ୍ଟ ବିଶ୍ୱାସ ହିସାବରେ ଆତ୍ମସମୀକ୍ଷା କରିବା। ମୁଁ ଏ ଶାରୀରିକ ଜୀବନରେ ମୋ ଆତ୍ମା ପ୍ରାପ୍ତ ହୋଇଛି କି? ଆତ୍ମିକ ଜୀବନରେ ମୋ ଜୀବନ କାଟୁଛି କି? ଯଦି ଆତ୍ମିକ ଜୀବନ କାଟୁଛି, ଶେଷ ଦେଶରେ ଆମେ ସେ ସ୍ୱର୍ଗୀୟ ରାଜ୍ୟରେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଆପଣଙ୍କୁ ବିନା ମୂଲ୍ୟରେ ସେ ଅନନ୍ତ ଜୀବନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆଜି କ'ଣ ମୁଁ ଜଣେ ବିଶ୍ୱାସୀ ହିସାବରେ ଆତ୍ମିକ ଜୀବନ ପ୍ରାପ୍ତ ହୋଇଛି କି? ପବିତ୍ରତା ପ୍ରାପ୍ତ ହୋଇଛି କି ମୋର ଏ ଶାରୀରିକ ଜୀବନ ମଧ୍ୟରେ? କାରଣ ବାଇବଲ ପ୍ରକାଶ କରେ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆମର ଜୀବନ ହରାଏ, ତାର କି ଲାଭ ହେବ? ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ସେଦିନ ମୂର୍ଖ ଧନୀକୁ ପ୍ରଭୁ କହିଲେ, ରେ ମୂର୍ଖ, ଆଜି ରାତିରେ ଯଦି ତୋ ପ୍ରାଣ ନିଆଯିବ, ଏସବୁ କାହାର ହେବ? ଜଗତର ପ୍ରାଚୁର୍ଯ୍ୟତା, ଜଗତର ଧନ, ଜଗତ ସମ୍ମାନକୁ ଆମେ ଅନେକ ସମୟ ଦେଖୁଛୁ, ଭଲ କଥା। କିନ୍ତୁ ଆଗାମୀ ରାଜ୍ୟ ପାଇଁ, ଅନନ୍ତ ଜୀବନ ପାଇଁ, ଧାର୍ମିକମାନଙ୍କ ଆବାସସ୍ଥଳ ପାଇଁ ଆମେ କ'ଣ ଅପେକ୍ଷା କରିଅଛୁ? ବାଇବଲ ପ୍ରକାଶ କରେ, ଦ୍ୱିତୀୟ ପିତର 3 ଅଧ୍ୟାୟର ତାର 12 ପଦରେ ଲେଖାଯାଏ, ଆମେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଏକ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର ଅପେକ୍ଷା କରୁଛୁ, ଯାହାକି ଧାର୍ମିକ ମାନଙ୍କର ଆବାସ। ହାଲେଲୁୟା। ଏକ ସମୟ ଆସିବ, ଏ ଜଗତ ଆମେ ଛାଡ଼ିବା ଦରକାର। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ସେଥିପାଇଁ ସେ କ୍ରୁଶ ଉପରେ ଆପଣ ଜୀବନ ଦେଇଅଛନ୍ତି। ସେ ବଲିକୃତ ଯୁବାମେଷ ଆପଣଙ୍କ ପରିବାରକୁ, ମୋତେ ପୁଣି ଆପଣଙ୍କୁ ଆହ୍ୱାନ କରୁଅଛନ୍ତି, ଆ ଫେରିଆ ସେ କ୍ରୁଶୀୟ ଝରଣା ନିକଟକୁ, ପାଇବରେ ପରିତ୍ରାଣ, ପାଇବରେ ହରଷ, ନ ଫେରିଲେ ମରିବୁ ତୁ ପରିତ୍ରାଣ ବିନା। ତେଣୁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। କାରଣ ଏହି ଜୀବନ, ଏହି ସମୟ ଏକ ମୂଲ୍ୟବାନ ସମୟ, ଏହି ଜୀବନ ଏକ ମୂଲ୍ୟବାନ ଜୀବନ। ଏ ମୂଲ୍ୟବାନ ଜୀବନର ସଦ୍ବିନିଯୋଗ କରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ ରହିବା, ପ୍ରାର୍ଥନା ରହିବା, ତାହେଲେ ଆମମାନଙ୍କ ପାଇଁ ସେ ପ୍ରତିଜ୍ଞାତ ଦେଶ, ଧାର୍ମିକମାନଙ୍କ ଆବାସସ୍ଥଳ ସ୍ୱର୍ଗ ରାଜ୍ୟ ସେ ପ୍ରସ୍ତୁତ କରିଛନ୍ତି। ସେ ରାଜ୍ୟରେ ଅନନ୍ତ ଜୀବନ ପ୍ରାପ୍ତ ହଉ, ଅନନ୍ତ କାଳ ବାସ କରିପାରିବା। ପ୍ରଭୁ ପ୍ରତ୍ୟେକକୁ, ମଣ୍ଡଳୀକୁ ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗବାସ ପିତା, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱରେ, ଭାରତବର୍ଷରେ ବିଭିନ୍ନ ସ୍ଥାନରେ ମୃତ୍ୟୁର ବିଭୀଷିକା, ମୃତ୍ୟୁର ଆତଙ୍କ, ମହାମାରୀ ଆତଙ୍କ, କରୋନାର ଆତଙ୍କ ଥିବା ସମୟରେ ତୁମେ ଆମକୁ ଜୀବନ ପ୍ରଦାନ କଲ। ତାହାଙ୍କଠାରେ ଜୀବନ ଥିଲା, ସେ ଜୀବନ ମନୁଷ୍ୟମାନଙ୍କ ଜ୍ୟୋତି। ହାଲେଲୁୟା। ପ୍ରଭୁ, ବିନା ମୂଲ୍ୟରେ ଶାରୀରିକ ଜୀବନ ଦେଲ। ଶାରୀରିକ ଜୀବନରେ ଆତ୍ମିକ ଜୀବନ, ଆତ୍ମିକ ଜୀବନ ଦେଉ, ଅନନ୍ତ ଜୀବନ ଅଧିକାର କରି ତୁମ ରାଜ୍ୟରେ ଅନନ୍ତକାଳ ବାସ କରିବାକୁ ଆହ୍ୱାନ ଦେଇଅଛୁ। ପ୍ରଭୁ ପରମେଶ୍ୱର, ପ୍ରାର୍ଥନା କରୁଛୁ, ଏହି ଦିନମାନଙ୍କରେ ତୁମେ ଆମ କଥା କୁହ। ଆମେ ଯେମିତି ଆତ୍ମସମୀକ୍ଷା କରିବା, ପ୍ରସ୍ତୁତମୟ ଜୀବନ କାଟିବା, ବିଶ୍ୱାସର ଜୀବନ କାଟିବା, ପ୍ରାର୍ଥନାଶୀଳ ଜୀବନ କାଟିବା, ଶାସ୍ତ୍ର ଲାଗି ରହିବା, ତୁମ ସାନ୍ନିଧ୍ୟ ଜୀବନ କାଟିବା ସାହାଯ୍ୟ କର। ଧନ୍ୟବାଦ, ପ୍ରଶଂସା, ଗୌରବ, ପୂଜା ତୁମେ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଏଥିରେ ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳତା ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁସ୍ଥତା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।